ଆଜି ପ୍ରଭୁ ଗଜାନନଙ୍କ ପୂଜା ଏବଂ ଏଥିପାଇଁ ପୁରପଲ୍ଲୀ ଉତ୍ସବ ମୁଖର। ଶିକ୍ଷାନୁଷ୍ଠାନଠୁ ଆରମ୍ଭ କରି ବିଭିନ୍ନ ମଣ୍ଡପମାନଙ୍କରେ ବିଶେଷ ଭାବରେ ସାଜସଜ୍ଜା କରାଯାଇଛି। ପ୍ରଭୁ ଗଜାନନଙ୍କର ପୂଜା କରି, ବିଦ୍ୟାଦାତାଙ୍କର ପୂଜା କରି ସମସ୍ତେ ନିଜକୁ ଧନ୍ୟ ମନେ କରୁଛନ୍ତି। ଆଜି ପବିତ୍ର ଗଣେଶ ଚତୁର୍ଥୀ। ଭାଦ୍ରବ ଶୁକ୍ଳ ଚତୁର୍ଥୀ ଦିନ ବିଦ୍ୟାର ଦେବତା ଆଦିଦେବ ଗଣେଶଙ୍କର ପୂଜା କରାଯାଇଥାଏ। ବିଶେଷ କରି ପ୍ରତ୍ୟେକ ଶିକ୍ଷାନୁଷ୍ଠାନରେ ଏହି ପୂଜା କରାଯାଇଥାଏ ଏବଂ ବିଭିନ୍ନ ଶିକ୍ଷାନୁଷ୍ଠାନ ସହ ପୂଜା ମଣ୍ଡପଗୁଡ଼ିକୁ ଏଥିପାଇଁ ଆକର୍ଷଣୀୟ ଢଙ୍ଗରେ ସୁସଜ୍ଜିତ କରାଯାଇଛି। ଗଣେଶ ପୂଜାକୁ ନେଇ ଉତ୍ସବ ମୁଖର ସାରା ଦେଶ। ରାଜଧାନୀ ଭୁବନେଶ୍ୱର ସହ କଟକ, ଖୋର୍ଦ୍ଧା, ରାଉରକେଲା ଭଳି ସହରରେ ବଡ଼ ବଡ଼ ମେଢ଼ ଏବଂ ତୋରଣ କରାଯାଇଛି। ଗଣେଶ ପୂଜାରେ ରାଶି ଲଡୁ, ମୋଦକ, ନଡ଼ିଆ ପ୍ରଭୃତି ନୈବେଦ୍ୟ ସହ ପୂଜା କରାଯାଇଥାଏ। ପ୍ରଭୁ ଗଣେଶ କେବଳ ବିଦ୍ୟାଦାତା ନୁହନ୍ତି, ଧର୍ମଦାତା ଏବଂ ସିଦ୍ଧିଦାତା ଭାବରେ ମଧ୍ୟ ଅଗ୍ରପୂଜ୍ୟ ଆସନ ଗ୍ରହଣ କରନ୍ତି। ଭୁବନେଶ୍ୱର ୟୁନିଟ୍ 8 ସରସ୍ୱତୀ ଶିଶୁ ମନ୍ଦିରରେ ମଧ୍ୟ ଗଣେଶ ପୂଜା ପାଇଁ ପିଲାଙ୍କ ମଧ୍ୟରେ ନାହିଁ ନଥିବା ଉତ୍ସାହ।
ଅଗ୍ରଦେବତା ପ୍ରଭୁ ଗଣେଶଙ୍କର ପୂଜା ରହିଛି ଏବଂ ଇଏ ପୂଜା ଭିତରେ ମଣ୍ଡପଟି ସଜାଯାଇଛି ସମ୍ପୂର୍ଣ୍ଣ ଭାବରେ ପରିବେଶକୁ ସୁହାଇଲା ଭଳି। ଆପଣ ମୋ ପଛରେ ଯେଉଁ ଚିତ୍ର ଦେଖୁଛନ୍ତି, ଇଏ ଯେଉଁ ପରିବେଶ ଆପଣ ଦେଖୁଛନ୍ତି, ସମ୍ପୂର୍ଣ୍ଣ ଭାବରେ ଇକୋ ଫ୍ରେଣ୍ଡଲି ଜିନିଷରେ ଇଏ ମଣ୍ଡପଟି ପ୍ରସ୍ତୁତ କରାଯାଇଛି ଏବଂ ତା ସହିତ ଆଦିବାସୀ ଥିମ୍କୁ ଏଠି ରଖାଯାଇଛି। ଆଦିବାସୀ ସଂସ୍କୃତି, ଆଦିବାସୀ ପରମ୍ପରା, ଆଦିବାସୀ ଜୀବନଚର୍ଯ୍ୟାକୁ ନେଇକି ଇଏ ଥିମ୍ ପ୍ରସ୍ତୁତ ହେଇଛି। ଆପଣ ଦେଖିପାରୁଥିବେ, ସମ୍ପୂର୍ଣ୍ଣ ଭାବରେ ଆଦିବାସୀ କଳା ସହିତ ଧନୁତୀର ଧରି ଠିଆ ହୋଇଥିବା ଆଦିବାସୀ ସମ୍ପ୍ରଦାୟର ଲୋକଙ୍କର ପ୍ରତିଛବି ରହିଛି ଏବଂ ତା ସହିତ ଯେଉଁ କଳା, ଯେଉଁ ପରମ୍ପରା, ଯେଉଁ ସଂସ୍କୃତି ତାଙ୍କର ରହିଥାଏ, ତାକୁ ଏଇ ମଣ୍ଡପ ଭିତରେ ସୁନ୍ଦର ଭାବରେ ଦେଖେଇବା ପାଇଁ ଚେଷ୍ଟା କରାଯାଇଛି। ଏବଂ ତା ସହିତ ଆପଣ ଦେଖୁଛନ୍ତି, ଇଏ ଯେଉଁ କଳାକୃତି ଗୁଡ଼ିକ ରହିଛି, ଇଏ ସମ୍ପୂର୍ଣ୍ଣ ଭାବରେ ଇକୋ ଫ୍ରେଣ୍ଡଲି, ପରିବେଶକୁ ସୁହାଇଲା ଭଳି ବିଭିନ୍ନ ପ୍ରକାରର ଗଛର ପତ୍ରରେ, ବରଡ଼ାରେ ଇଏ ଜିନିଷ ତିଆରି କରାଯାଇଛି। ତା ସହିତ ବେଲର ଖୋଳପା, ନଡ଼ିଆର ଖୋଳପା, ଇଏ ସବୁ ଜିନିଷକୁ ନେଇକି ଇଏ ଇକୋ ଫ୍ରେଣ୍ଡଲି ମଣ୍ଡପଟି ପ୍ରସ୍ତୁତ କରାଯାଇଛି, ଯାହା ଆଖିକୁ ସୁନ୍ଦର ଦେଖାଯାଉଛି ଏବଂ ପରିବେଶକୁ ସୁହାଇଲା ଭଳି ମଧ୍ୟ ଇଏ ମଣ୍ଡପଟିକୁ ପ୍ରସ୍ତୁତ କରାଯାଇଛି। ଆପଣ ମଣ୍ଡପ ଭିତରକୁ ଯେତେବେଳେ ଆସିବେ, ବିଭିନ୍ନ ପ୍ରକାରର ଆଦିବାସୀ ସମ୍ପ୍ରଦାୟର ଲୋକଙ୍କର ପ୍ରତିମୂର୍ତ୍ତି ଆପଣ ଦେଖିବାକୁ ପାଇବେ। ଇଏ ସୁନ୍ଦର ଭାବରେ ମନ୍ଦିରର ପରିବେଶଟିକୁ ବା ମଣ୍ଡପଟିର ପରିବେଶଟିକୁ ସଜାଇବା ପାଇଁ ଚେଷ୍ଟା କରାଯାଇଛି, ଆଲୋକମାଳାରେ ସଜାଯାଇଛି। ଏବଂ ତା ସହିତ ଆପଣ ଉପରକୁ ଯେତେ ଜିନିଷ ଦେଖୁଛନ୍ତି, ଇଏ ସବୁ ବେଲର ଖୋଳପା ରହିଛି, ନଡ଼ିଆର ଖୋଳପା ରହିଛି, ନଡ଼ା ରହିଛି, ବିଭିନ୍ନ ପ୍ରକାରର ଗଛର କାଠି, ପତ୍ର ଆଦିରେ ଏହାକୁ ସଜାଯାଇଛି। ଆସୋସିଏସନର ମେମ୍ବର କିଛି ଜଣ ଅଛନ୍ତି, ଆମେ ତାଙ୍କ ସହିତ ଆଲୋଚନା କରିବା। ପ୍ରକୃତରେ ୟାର ଥିମ୍ କ'ଣ ରଖାଯାଇଛି, କନସେପ୍ଟ କାହିଁକି ଏମିତି ରଖାଯାଇଛି? ଆମେ ଦେଖୁଛୁ ମଣ୍ଡପଟି ବହୁତ ସୁନ୍ଦର ଦେଖାଯାଉଛି, ଇକୋ ଫ୍ରେଣ୍ଡଲି ଆପଣ କହୁଥିଲେ। କୋଉ କଳାକାରମାନେ ୟାକୁ ତିଆରି କରିଛନ୍ତି, ଯୋଉ କାରିଗରମାନେ ତିଆରି କରିଛନ୍ତି, ଆଉ କେତେ କ'ଣ ଖର୍ଚ୍ଚ ହେଇଛି ୟା ବାବଦକୁ?
ଆମର ଏଇଟା କଲିକତାରୁ ଆସିଥିଲେ କାରିଗର, 2 ମାସ ହେଲାଣି କାମ ଚାଲିଥିଲା। ଆକ୍ଚୁଆଲି ଆମର ସଦାବେଳେ ମଣ୍ଡପ ଚାହେଁ ଇକୋ ଫ୍ରେଣ୍ଡଲି, ଲୋକଙ୍କୁ କିଛି ନୂଆ ସବୁ ବର୍ଷ ଦେଖାଇବା ପାଇଁ। ଏଇ ବର୍ଷ ଆମେ କିଛି ସେଇ ଭିନ୍ନ କରିଛୁ ଆଦିବାସୀ ଥିମ୍କୁ ନେଇକି, ଯେଉଁଟା ଲୋକ ଜାଣିବା କଥା କି ଆଦିବାସୀମାନେ କେମିତି ଚଳୁଥିଲେ, ତାଙ୍କ ଚାଲିଚଳନ କେମିତି, ତାଙ୍କ ଘରେ କ'ଣ କେମିତି ବନେଇକି ସେ ରହୁଥିଲେ, ସେସବୁ ଆମେ ଟିକେ ଲୋକଙ୍କୁ ସଜାଗ କରିବା ପାଇଁ, ଜଣାଇବା ପାଇଁ ଆମେ ଏସବୁ ଜିନିଷ ଆଜି ଇକୋ ଫ୍ରେଣ୍ଡଲି ଭଳିଆ କରିଛୁ।
ବ୍ୟବହାର ହେଇଛି ଏଥିରେ? ଆମେ ଦେଖୁଛୁ ବିଭିନ୍ନ ପ୍ରକାର ପତ୍ର ଲାଗିଛି, ବେଲ ଫଳ ଲାଗିଛି, ଆଉ କ'ଣ କ'ଣ ସବୁ ବ୍ୟବହାର ହେଇଛି?
ଆମର ଏଥିରେ ହୁଗୁଳା ପତ୍ରରେ ତିଆରି ହେଇଛି, ତା ସହିତ ବେଲ ଫଳ, ତା ବେତର ଫଳ, ଆଉ ଆମର ନଡ଼ିଆର ସଢ଼େଇ, ସେସବୁ ଆମର ବନା ହେଇଛି ଏସବୁ ଜିନିଷ।
ଆମେ ରାଜଧାନୀ ଭୁବନେଶ୍ୱରରେ ସବୁବେଳେ ଦେଖୁଛୁ ମୂର୍ତ୍ତିକୁ ନେଇକି ପ୍ରତିଯୋଗିତା ହେଇଥାଏ, ମୂର୍ତ୍ତିର ଉଚ୍ଚତାକୁ ନେଇକି ପ୍ରତିଯୋଗିତା ହେଇଥାଏ। ଆମେ ପ୍ରତିବର୍ଷ କଭରେଜ କରୁଛୁ, ଏ ବିଷୟରେ ମଧ୍ୟ ଜାଣୁଛୁ। କିନ୍ତୁ ଇଏ ଗୋଟେ ନିଆରା ଜିନିଷ ଯୋଉଠି ମଣ୍ଡପକୁ ଦୁର୍ଗା ପୂଜା ଭଳି, ଅନ୍ୟ ଥିମ୍ ଭଳି ସଜେଇବାକୁ ଚେଷ୍ଟା କରାଯାଇଛି।
ଆମର ଆକ୍ଚୁଆଲି ସବୁ ଆଜିକି 52 ବର୍ଷ ହେଇଗଲା ଆମର ମଣ୍ଡପରେ ପୂଜା। ଆମେ 52 ବର୍ଷ ହେଲାଣି ଏଇଭଳିଆ ଥିମ୍ରେ ହିଁ ଆମେ କରିଆସୁଛୁ, ଲୋକଙ୍କୁ ଦେଖେଇ ଆସୁଛୁ। ଆମେ ସଦାବେଳେ ଉଚ୍ଚା ଗଣେଶକୁ ଯାଉନୁ, ଆମେ ଲୋକଙ୍କୁ ଯେଉଁ ଗଣେଶ ଆମେ କରୁଛୁ ସେଇଟା ଆମେ ଯାଇକି ବିସର୍ଜନ କରିପାରିବୁ, ଠାକୁରଙ୍କୁ ପାଣିରେ ଭସେଇ ପାରିବୁ, ସେଇ ଜିନିଷକୁ ନେଇକି ଆମେ ଧ୍ୟାନ ରଖୁଛୁ।
ସବୁ ବର୍ଷ ଆମର ପୁରା ବିଭିନ୍ନ ବିଭିନ୍ନ ଡିଜାଇନ। ଏ ବର୍ଷ ବହୁତ ମାନେ ଆଦିବାସୀ ଇଏରେ, ମାନେ ୟାର ମାନେ ଲୋକମାନଙ୍କୁ ପୂର୍ବ ସଂସ୍କାରକୁ ଫେରେଇକିରି ଭଗବାନଙ୍କ ସହିତ ଯୋଡ଼ିବା ପାଇଁ ଇଏ ହେଉଛି ମଣ୍ଡପର ପ୍ରୟାସ। କିନ୍ତୁ ଆଜିକାଲି ଆଧୁନିକରଣ ଯେଉଁ ଜିନିଷ ଏଇଟା ନାହିଁ, ସବୁବେଳେ ଏଠି ବି ଆମର ବାବା ସାଇବାବା ବି ଅଛନ୍ତି।
ଆଉ ତେଣୁ ଲୋକମାନଙ୍କର ଆଧ୍ୟାତ୍ମିକ ଚିନ୍ତାଧାରା ଆଉ ପୂର୍ବର ଜିନିଷମାନଙ୍କୁ ମନେ ପକାଇ ଆଜିକାଲି ଜେନେରେସନ୍ ପିଲାମାନେ ସେଗୁଡ଼ା ଜାଣିପାରୁନାହାନ୍ତି, ଅଟୋମେଟିକ୍ ବି ଭୁଲିଗଲେଣି।
ନିଶ୍ଚିତ ଭାବରେ ଇଏ ଆପଣ ମଣ୍ଡପର ଚିତ୍ର ଦେଖୁଛନ୍ତି। ଆପଣ ଯେଉଁ ଆଡ଼କୁ ଆଖି ବୁଲେଇବେ, ଏଠି ପରିବେଶକୁ ସୁହାଇଲା ଭଳି ଜିନିଷ ବ୍ୟବହାର କରାଯାଇଛି ମଣ୍ଡପଟିକୁ ସଜେଇବା ପାଇଁ। ସବୁ ପ୍ରକାରର ଫଳର ଖୋଳପା ରହିଛି, ପତ୍ର ରହିଛି, ହୁଗୁଳା ପତ୍ର ବିଶେଷ ଭାବରେ ବ୍ୟବହାର କରାଯାଇଛି ଏବଂ ଆଖିକୁ ଯେତିକି ସୁନ୍ଦର ଲାଗୁଛି, ମନକୁ ସେତିକି ଶାନ୍ତି ଦେଉଛି ଏ ପରିବେଶ ବର୍ତ୍ତମାନ ସମୟରେ। ତେଣୁ ଇଏ ଆଦିବାସୀ ପରମ୍ପରା, ଆଦିବାସୀ ସଂସ୍କୃତିକୁ ନିଚ୍ଛକ ଭାବରେ ଦେଖେଇବା ପାଇଁ, ଦର୍ଶାଇବା ପାଇଁ ଇଏ ମଣ୍ଡପର ଯେଉଁ ଥିମ୍ଟି ରହିଛି, ତାହା ଏଠିକି ଆସୁଥିବା ଭକ୍ତମାନଙ୍କୁ ମଧ୍ୟ ଆକୃଷ୍ଟ କରୁଛି ଏବଂ ଗୋଟିଏ ଭକ୍ତି ପରିବେଶ ମଧ୍ୟ ସୃଷ୍ଟି କରୁଛି।
ଗଣେଶ ପୂଜା ପାଇଁ ଉତ୍ସବ ମୁଖର ଭୁବନେଶ୍ୱର। ସକାଳୁ ସକାଳୁ ବିଭିନ୍ନ ପୂଜା କମିଟି, ଶିକ୍ଷାନୁଷ୍ଠାନ, ଶିଳ୍ପ ଅନୁଷ୍ଠାନ, ସହର ବଜାର ସବୁକିଛି ଚଳଚଞ୍ଚଳ ହୋଇଯାଇଛି। ମନ୍ଦିରରେ ବି ଭିଡ଼ ଦେଖିବାକୁ ମିଳୁଛି। ଭୁବନେଶ୍ୱର ନୟାପଲ୍ଲୀରେ ଥିବା ଗଣେଶ ମନ୍ଦିରରେ ଲୋକେ ପହଞ୍ଚି ପୂଜାର୍ଚ୍ଚନା ବି କରୁଛନ୍ତି।
ଗଣେଶ ପୂଜା ପାଇଁ ଆଜି ସବୁ ଶୈବପୀଠରେ ଭିଡ଼ ଦେଖିବାକୁ ମିଳିଛି। ବିଶେଷ କରି ଗଣେଶ ଯେଉଁ ମନ୍ଦିର ରହିଛି, ସେଠି ଅଧିକ ଅଧିକ ଭିଡ଼ ଦେଖିବାକୁ ମିଳିଛି। ଆଜି ଯେହେତୁ ଗଣେଶ ଚତୁର୍ଥୀ, ଓଡ଼ିଆ ଏବଂ ହିନ୍ଦୁ ଧର୍ମରେ ରହିଛି, କିଛି ଗୋଟେ ଶୁଭ କାର୍ଯ୍ୟ ଆରମ୍ଭ କରିବା ପୂର୍ବରୁ ଗଣେଶକୁ ପୂଜା କରାଗଲେ ସବୁ ବିଘ୍ନ ବିନାଶ ହୋଇଥାଏ। ଆଜି ସେଇ ବିଘ୍ନ ବିନାଶଙ୍କର ଆଜି ପୂଜା ବା ତାଙ୍କର ଚତୁର୍ଥୀ ଆଜି। ସେଇ ଭିତରେ ଆମେ ଦେଖିବା ଯୋଉ ନୟାପଲ୍ଲୀରେ ଗୋଟେ ମନ୍ଦିର ରହିଛି, ଯୋଉ ମନ୍ଦିରରେ ଭିଡ଼ ଦେଖିବାକୁ ମିଳିଛି। ଆମେ କିଛି ଲୋକଙ୍କ ପାଖରୁ ପ୍ରତିକ୍ରିୟା ନେବା। କଣ କହିବା, ଆଜି ଗଣେଶ ଚତୁର୍ଥୀ, ଯେଉଁଭଳି ଭାବେ ଅନେକ ବିଘ୍ନ ବିନାଶଙ୍କର କୌଣସି ଗୋଟେ କାର୍ଯ୍ୟ ଆରମ୍ଭ କରିବା ପୂର୍ବରୁ ଗଣେଶକୁ ପୂଜା କରାଯାଏ, କେମିତି ଦେଖୁଛନ୍ତି?
ଗଣେଶଙ୍କୁ ଦେଖିକି ପ୍ରଥମେ ଖୁସି ଲାଗୁଛି ଆଉ ଠାକୁରଙ୍କୁ ପୂଜା କଲୁ ଆଉ ଗଣେଶ ପୂଜା।
ପରିବାର ସହ ଆସିଥିଲେ?
ଆଜ୍ଞା, ମୋ ପୁଅ ଆଉ ହଜବେଣ୍ଡ ଆସିଛନ୍ତି।
ସେଇଥିରେ ଆମେ ସକାଳୁ ସକାଳୁ ଉଠିକି ଗଣେଶ ଭଗବାନଙ୍କୁ ଭକ୍ତି କରିବାକୁ ଆସିଛୁ। ଆମ ପିଲାମାନଙ୍କୁ ଆଶୀର୍ବାଦ କରନ୍ତୁ, ସବୁମାନଙ୍କୁ ଆଶୀର୍ବାଦ କରନ୍ତୁ, ସବୁ ବିଘ୍ନ ବିନାଶ ଫିଟେଇ ଦିଅନ୍ତୁ।
ବିଘ୍ନ ବିନାଶଙ୍କର ଆଜି ଯେହେତୁ ପୂଜା ରହିଛି, ସେଥିପାଇଁ ଭିଡ଼ର ଦେଖିବାକୁ ମିଳୁଛି ମନ୍ଦିରରେ। ଏବଂ ଯେତେବେଳେ ଭଗବାନଙ୍କୁ ପୂଜା କରିବା ଦ୍ୱାରା ଯେଭଳି ଭାବେ ବିଘ୍ନ ବିନାଶକ ହୋଇଥାଏ, ତାହାକୁ ଯେଭଳି ଆଶା ରଖି, ତାକୁ ଦୃଷ୍ଟିରେ ରଖି ଏସବୁ ପୂଜା କରାଯାଉଛି। ମ୍ୟାଡ଼ାମ, ଆଜି ଗଣେଶ ଚତୁର୍ଥୀ କେମିତି ଦେଖୁଛନ୍ତି ମ୍ୟାଡ଼ାମ? ଆଜି ଆସିଛନ୍ତି, ପରିବାର ସହ ପୂଜା କରୁଛନ୍ତି?
ଭଲ ହିଁ ଫିଲ୍ ହଉଛି, କାରଣ ବର୍ଷକୁ ଥରଟେ ହିଁ ଗଣେଶ ପୂଜା କହିବାକୁ ଗଲେ ଗଣପତି ବାବାଙ୍କ ବର୍ଥଡେ ଏଇଟା କହିବାକୁ ଗଲେ ଜନ୍ମଦିନ, ତ ଭଲ ହିଁ ଲାଗୁଛି।
ନମ ଗଣପତି ନମ ନମ। ଆଜି ସକାଳ 4:30ରେ ବାଲି ବିନାୟକ ମନ୍ଦିର ପ୍ରାଙ୍ଗଣରେ ଖୋଲା ହେଲା ମନ୍ଦିର, ମଙ୍ଗଳ ଆଳତୀ ହେଲା। ମଙ୍ଗଳ ଆଳତୀ ହେଲା ପରେ 6ଟାରୁ ପ୍ରାୟ ଲୋକ କଣ୍ଟିନ୍ୟୁ ଆସୁଛନ୍ତି। ତାପରେ ଆମର 12ଟାରେ ଡିସାଇଡ଼ ହେଇଛି, ବାଲୁଙ୍କେଶ୍ୱର ବ୍ୟବସାୟୀ ସଂଘର ଯେଉଁ କର୍ମକର୍ତ୍ତାମାନେ ରହିବେ, ହୋମ ଯଜ୍ଞ ଆରମ୍ଭ ହେବ 12ଟାରେ, ଲୋକ ଟିକେ ଫାଙ୍କା ହେଲା ପରେ। ତେଣୁ ବିଶ୍ୱର ଶାନ୍ତି ଠାକୁରଙ୍କୁ ପ୍ରାର୍ଥନା କରୁଛୁ ଯେ ବାଲୁଙ୍କେଶ୍ୱର ବ୍ୟବସାୟୀ ସଂଘର ଯେଉଁ ବାଲି ବିନାୟକ ମନ୍ଦିର ଅଛି, ବିଶ୍ୱର ସମସ୍ତେ ଶାନ୍ତିରେ ରୁହନ୍ତୁ, ସୁଖରେ ରୁହନ୍ତୁ। ଜୟ ଜଗନ୍ନାଥ।
ପୂର୍ବ ଅପେକ୍ଷା ଭିଡ଼ ରହିଛି କି? ନର୍ମାଲ ଭିଡ଼ ରହେ, ଏଥର ଅଧିକ ଭିଡ଼ ରହିଛି?
ସବୁ ବର୍ଷ ଯେହେତୁ ଆଖପାଖରେ ଗଣେଶ ମନ୍ଦିର ନାହିଁ, ଯେହେତୁ ଠାକୁରଙ୍କ ବର୍ଷରେ ଗୋଟିଏ ଦିନ ଗଣେଶ ମନ୍ଦିରରେ ପୂଜା ହୁଏ, ତେଣୁ ପ୍ରତିବର୍ଷ ଏମିତି ଭିଡ଼ ହିଁ ହୁଏ।
ପ୍ରତିବର୍ଷ ଯେଉଁଭଳି ଭାବେ ବିଘ୍ନ ବିନାଶଙ୍କ ଗଣେଶଙ୍କ ପାଖରେ ଭିଡ଼ ରହିଥାଏ ଏବଂ ଲୋକମାନଙ୍କ ମନରେ ଆଶା ରହିଛି, ଯେଉଁଭଳି ଭାବେ ପୂଜା କରିବା ଦ୍ୱାରା ବିଘ୍ନ ବିନାଶକ ହୋଇଥାଏ ଏବଂ ଯେହେତୁ ବର୍ଷର ଥରେ ଗଣେଶ ପୂଜା ଆସେ, ସେ ବିଭିନ୍ନ ଶୈବ ପୀଠରେ, ବିଭିନ୍ନ ପୂଜା ମଣ୍ଡପରେ ଏବଂ ବିଭିନ୍ନ ଯଦି କହିବା ତାପରେ ବିଭିନ୍ନ ସ୍କୁଲ କଲେଜରେ ମଧ୍ୟ ପୂଜା କରାଯାଇଥାଏ। ଭୁବନେଶ୍ୱରରୁ ବବିତା ପାଣିଗ୍ରାହୀଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।